ଦର୍ଶକ ବନ୍ଧୁ, ଆମ ଭାରତରେ ଏଭଳି ଏକ ସ୍ଥାନ ଅଛି ଯାହା ସମ୍ପର୍କରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଟେଲାଇଟ୍ ବି ଖୋଜି ପାଉନି ହିମାଳୟ କୂଳରେ ଲୁଚି ରହିଥିବା ରହସ୍ୟମୟ ଏକ ରାଜ୍ୟ ଜ୍ଞାନଗଞ୍ଜ। ବିଜ୍ଞାନ ଫେଲ୍ ମାରିଛି ଏଠାରେ ପହଞ୍ଚିବାକୁ। ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲେ ବି ଆପଣଙ୍କୁ ବିଶ୍ୱାସ କରିବାକୁ ହେବ, କାରଣ ଆମ ଭାରତରେ ଏହା ଏକ ଏଭଳି ସ୍ଥାନ ଯେଉଁଠି ମଣିଷ ଅମର ରୁହେ। ଜ୍ଞାନ ହଜେଇ ଦେବା ଭଳି ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଜାଣନ୍ତୁ କେଉଁଠି ରହିଛି ଏହି ସ୍ଥାନ। ଏହି ସ୍ଥାନକୁ ଅମର ଲୋକ ବୋଲି କୁହାଯାଏ। ଏଠି ଯମପୁରକୁ ଯିବା ମନା। ଏଠି ସମୟ ବୋଲି କିଛି ନାହିଁ। ଏଠାରେ କେହି ବୁଢ଼ାବୁଢ଼ୀ ହୁଅନ୍ତି ନାହିଁ। ହିମାଳୟରେ ଅଛି ଏକ ଅଦୃଶ୍ୟ ଦୁନିଆ, ଯେଉଁଠାକୁ ଯିବା ମନା। ଆଉ ଥରେ ଯେ ସେଇ ସ୍ଥାନକୁ ଗଲା, ସେ ଆଉ ଫେରେ ନାହିଁ। ହିମାଳୟ ଭିତରେ କେତେ କେତେ ରହସ୍ୟ ଲୁଚି ରହିଛି, ତା ଭିତରୁ ଗୋଟିଏ ହେଉଛି ଜ୍ଞାନଗଞ୍ଜ ବା ସାଙ୍ଗ୍ରିଲା ଘାଟି। ଯଦି ଆପଣ କେବେ ହିମାଳୟ ଯାଇଛନ୍ତି, ତେବେ ଆପଣ ସାଙ୍ଗ୍ରିଲା ଘାଟି ସମ୍ପର୍କରେ ନିଶ୍ଚୟ ଶୁଣିଥିବେ। ହେଲେ କାହାକୁ ଜଣା ନାହିଁ ଘାଟିର ଠିକଣା କେଉଁଠି। ଦେଶ ବିଦେଶର ବୈଜ୍ଞାନିକ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ହିମାଳୟ ଧାଉଁଛନ୍ତି, ହେଲେ କାହାକୁ ବି ଏହାର ସୁରାଗ ମିଳୁନାହିଁ। କୁହାଯାଏ ଏହି ସ୍ଥାନରେ କେବଳ ଶୁଦ୍ଧ ଓ ସିଦ୍ଧ ପୁରୁଷ ବା ମହିଳା ପହଞ୍ଚି ପାରିବେ। ଏହା ଏଭଳି ଏକ ଦୁନିଆ ଯେଉଁଠି ହଜାର ବର୍ଷରୁ ସାଧୁ ସନ୍ନ୍ୟାସୀ ତପସ୍ୟା କରୁଛନ୍ତି। ବାଲ୍ମୀକି ରାମାୟଣରେ ଲେଖାଯାଇଛି, ହନୁମାନ ସୀତାଙ୍କୁ ଖୋଜିବା ସମୟରେ ହିମାଳୟରେ ଏକ ଭୟଙ୍କର ଗୁମ୍ଫା ଦେଖିଥିଲେ, ଯାହାର ମୁହଁ ଖୋଲା ଥିଲା। କିନ୍ତୁ ମନ୍ତ୍ର ଦ୍ୱାରା ହିଁ ଏହି ଗୁମ୍ଫା ମୁହଁ ଖୋଲିଥାଏ। ଏଠାରେ ଜଣେ ତପସ୍ୱିନୀ ତପସ୍ୟା କରିଥିଲେ। ସେ କହିଥିଲେ, ସ୍ୱୟମ୍ଭୂଙ୍କ ଦ୍ୱାରା ଏହି ସ୍ଥାନ ନିର୍ମାଣ କରାଯାଇଛି। ଲକ୍ଷ ବର୍ଷ ପୂର୍ବରୁ ସେହି ସ୍ଥାନରେ ସୁରକ୍ଷା ଦାୟିତ୍ୱ ସେହି ତପସ୍ୱିନୀଙ୍କୁ ଦିଆଯାଇଥିଲା ବୋଲି ସେ ନିଜେ କହିଥିଲେ। ତାଙ୍କର ନାଁ ଥିଲା ସ୍ୱୟଂପ୍ରଭା ଏବଂ ସ୍ୱୟଂପ୍ରଭାଙ୍କ ତପସ୍ୟା ବଳରେ ହନୁମାନ ସେହି ଗୁମ୍ଫା ଭିତରୁ ବାହାରି ପାରିଥିଲେ। ଏହା ବାଲ୍ମୀକି ରାମାୟଣରେ ଉଲ୍ଲେଖ ରହିଛି। ଏବେ ମଧ୍ୟ ବିଶ୍ୱାସ ରହିଛି କି ଏହି ଜ୍ଞାନଗଞ୍ଜରେ ଦ୍ୱାପର ଯୁଗର ଲୋକ ଆଜି ପର୍ଯ୍ୟନ୍ତ ସେଠାରେ ବସବାସ କରନ୍ତି। ଜଣ ଜଣଙ୍କର ବୟସ 5000ରୁ ଉର୍ଦ୍ଧ୍ୱ ବର୍ଷ ହେବ ସେଠି। ଶାସ୍ତ୍ର ଅନୁଯାୟୀ ଏହି ଜ୍ଞାନଗଞ୍ଜକୁ ଆମେ ଦେଖିପାରୁନେ, ହେଲେ ସେଠାରେ ରହୁଥିବା ଲୋକେ ଆମକୁ କିନ୍ତୁ ଦେଖିପାରନ୍ତି ବୋଲି ଏଭଳି କିଛି ଉଲ୍ଲେଖ ରହିଛି।